ସାମାଜିକ ଅନୁଷ୍ଠାନ ରାଜସ୍ଥାନ ପରିଷଦର 52ତମ ବାର୍ଷିକ ସାଧାରଣ ସଭା ଅମର ଭବନ ପରିସରରେ ସକାଳ 11ଟାରେ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ରାଜସ୍ଥାନ ପରିଷଦର ସହ ସଂରକ୍ଷକ ଗୋପାଳ ବଗଡ଼ିଆ, ଅଧ୍ୟକ୍ଷ ଶୈଳେନ୍ଦ୍ର ମାରଟିଆ, ଉପାଧ୍ୟକ୍ଷ ଯୁଗଳ ମାରଟିଆ, ସୁରେଶ କେଜରିୱାଲ, ସାଧାରଣ ସମ୍ପାଦକ ପବନ ଗେଡ଼ିଆ, ସେବା ସଦନ ହସ୍ପିଟାଲର ଚେୟାରମ୍ୟାନ ମାଙ୍ଗିଲାଲ ଭୁତ୍ରା ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଭଗବାନ ଗଣେଶଙ୍କ ମୂର୍ତ୍ତି ସମ୍ମୁଖରେ ଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ବିଶ୍ୱ ଶାନ୍ତି ପାଠ ଓ ଦିବଂଗତ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଅଧ୍ୟକ୍ଷ ଶୈଳେନ୍ଦ୍ର ମାରଟିଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହା ସହ ସମ୍ପାଦକ ପବନ ଗିଡ଼ିଆ ବାର୍ଷିକ ବିବରଣୀ ପାଠ କରିଥିଲେ। ସେବା ସଦନର ସଂଯୋଜକ ମାଙ୍ଗିଲାଲ ଭୁତ୍ରା ବାର୍ଷିକ ପାଠ ପ୍ରତିପାଦନ କରିଥିଲେ। କୋଷାଧ୍ୟକ୍ଷ ପବନ ଅଗ୍ରୱାଲ ବର୍ଷକର ଆୟବ୍ୟୟ ରିପୋର୍ଟ ପ୍ରଦାନ କରିଥିଲେ। ବର୍ଷ 2023-24 ପାଇଁ ଲେଖାଯୋଖା ପର୍ଯ୍ୟବେକ୍ଷକ ଭାବେ ସେ ଗୋପାଳ ଚନ୍ଦ୍ର ବାଙ୍କାକୁ ମନୋନୀତ କରାଯାଇଥିଲା। ଏହାପରେ ପୂର୍ବ ଅଧ୍ୟକ୍ଷ ମହାବୀର ତୋଦି, ସନ୍ତୋଷ ପାରିକ, ଅନୁପ ଟେବ୍ରିୱାଲ, ତରୁଣ ମାଲାନୀ, ଅରୁଣ ପାରିକ, ସଂରକ୍ଷକ ସମିତି ସଭ୍ୟ ଓମ୍ ପ୍ରକାଶ ମହାବୀର ତୋଦି, ସଂରକ୍ଷକ ସମିତି ସଭ୍ୟ ଓମ୍ ପ୍ରକାଶ ଖଣ୍ଡେଲୱାଲ, ସୁରେଶ କେଜରିୱାଲ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶେଷ କରି ରାଜସ୍ଥାନ ପରିଷଦର ବିକାଶ ଓ ବିସ୍ତାର ସହିତ ରାଜସ୍ଥାନ ପରିଷଦ ଦ୍ୱାରା ସଞ୍ଚାଳିତ ସେବା ସଦନ ହସ୍ପିଟାଲର ବିସ୍ତାର ସହ ରୋଗୀମାନଙ୍କୁ ଭଲ ଚିକିତ୍ସା, ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ହସ୍ପିଟାଲର ବିକାଶ ସହ ରାଜସ୍ଥାନ ପରିଷଦର ଏକ ସ୍କୁଲ ପାଇଁ ସ୍ଥାନ ଚିହ୍ନଟ କରି ସ୍କୁଲର ନିର୍ମାଣ, ରାଜସ୍ଥାନ ପରିଷଦର 2023-24 ବର୍ଷ ପାଇଁ ପୁସ୍ତକ ବିମୋଚନ ଓ ଅନ୍ୟାନ୍ୟ ବିଷୟକୁ ନେଇ ବିସ୍ତୃତରେ ଚର୍ଚ୍ଚା କରାଯାଇଥିଲା। ସେବା ସଦନ ହସ୍ପିଟାଲ ଓ ରାଜସ୍ଥାନ ପରିଷଦ ଅମର ଭବନର ବିସ୍ତାର ବିକାଶକୁ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ପୂର୍ବ ଅଧ୍ୟକ୍ଷମାନଙ୍କୁ କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ମଞ୍ଚର ପରିଚାଳନା ବରୁଣ ସମାନି କରିଥିଲେ। ଆସନ୍ତା 25 ଜୁନରେ ଅମର ଭବନ ପରିସରରେ ସକାଳ 9ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହେବ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।